ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel. ଚାଲନ୍ତୁ ଆଜି ବନେଇବା। ଖରା ଦିନ ହେଇଛି, ଥଣ୍ଡା ଥଣ୍ଡା ପିଇବାକୁ ବହୁତ ଇଚ୍ଛା। ଚାଲନ୍ତୁ ବନେଇବା ଆମର ନୂଆ ଗୋଟେ ବଢ଼ିଆ ଡିଶ୍। ଡିଶ୍ ନୁହଁ ତ, ମାନେ ଥଣ୍ଡାର ଗୋଟେ ସେକ୍ଟେ ବନେଇବା, ମ୍ୟାଙ୍ଗୋ ସେକ୍ ବନେଇବା। ତାକୁ ଭଲସେ ଧୋଇଦେବା। ଧୋଇ ସାରିଲା ପରେ ଦେଖନ୍ତୁ, ମୁଁ 2ଟା ହିଁ ଆମ୍ବ ଥିଲା, ସେଇଟା ନେଇଗଲି। ଚୋପା ଟିକେ ଛଡ଼େଇଦେଲି, ଯେହେତୁ ପିଲରେ ଛଡ଼େଇଲି ହେଲାନି, ତାକୁ ଛୁରୀରେ କାଟିବାକୁ ବି ଚେଷ୍ଟା କଲି, ସେ ବି ହେଲାନି। ସେଥିପାଇଁ ମୁଁ ତାକୁ କାଟିଦେଲି ଫାଳ କରିକି। କାଟି ସାରିଲା ପରେ ତାକୁ ତା ଭିତରଟାକୁ ଭଲସେ କାଟି ଦେଇକି, ଭିତରଟାକୁ ଏମିତି ଏମିତି ଯେମିତି କାଟନ୍ତି ସ୍କୋୟାର ଭଳିଆ, ତାକୁ ଆଉ କାଟିଦେଲି। ଗ୍ରାଇଣ୍ଡରରେ କିନା ମୁଁ ତାକୁ ଟିକେ ଚାମଚରେ କିନା ନେଇକି ପୁରା କୋରିକିନା କାଢ଼ିଦେବି। ଆଗ ଭଲସେ କାଟିଦେବେ। ମୁଁ ଟିକେ କାଟିଲା ବେଳେ ଟିକେ ରହିଗଲା। ଦେଖନ୍ତୁ, ଏମିତି ହେଇଗଲା। ତାପରେ ଛୁରୀରେ ତାପରେ ତାକୁ କାଢ଼ିଦେବେ ଭଲସେ। କାଢ଼ି ସାରିଲା ପରେ ତାପରେ ମୁଁ କ'ଣ କଲି, ସେ ଆମ୍ବଟାକୁ ବି ସେମିତି ସେମ୍ ସେଇଭଳିଆ କରିଦେବେ। ଆଉ କାହାକୁ ଏମିତି ଥଣ୍ଡା ପିଇବାକୁ ଭଲ ଲାଗେ? ଆଉ ଦେଖନ୍ତୁ, ତାପରେ ଚିନି ନେଇଯିବେ। ଚିନିକୁ ଆପଣ ଅନ୍ଦାଜ ଅନୁସାରେ ନେବେ, ଯିଏ ଯାହାର ଯେତିକି ମିଠା ଖାଏ। ଆମର ଟିକେ ମିଠା କମ୍ ଖାଆନ୍ତି, ସେଥିପାଇଁ ମୁଁ ନେଇଛି 3ରୁ 4 ଚାମଚ। ତାପରେ ନେଲି ଟିକେ କ୍ଷୀର ରଖିଦେଇଥିଲି ଫ୍ରିଜ୍ରେ, ଯେ ଥଣ୍ଡା ଥଣ୍ଡା ଫ୍ରିଜ୍ରୁ କ୍ଷୀର କାଢ଼ିକି ନେଇକି ତାକୁ ଭଲସେ ଗ୍ରାଇଣ୍ଡିଙ୍ଗ କରିଦେବେ। କିନ୍ତୁ ତାରେ ଟିକେ ଯିଏ ଚାହିଁବ ଆଇସ୍କ୍ରିମ୍ ପକାଇବ, ନ ପକାଇବ। ଆମର ଯେହେତୁ ଆଇସ୍କ୍ରିମ୍ ଆଣିଥିଲୁ, ପକାଇଥିଲି, 2ଟା କପ୍ ପକାଇ ଦେଇଛି। ପୁରା ମେଲ୍ଟ ହେଇଯାଇଛି। ଆଉ 2ଟା କପ୍ ବି ରଖିଥିଲି। ଯିଏ ଚାହିଁଲେ ପକାଇବେ, ନହେଲେ ପକାଇବେନି, ସ୍କିପ୍ ବି କରିପାରିବେ। ଆଉ କାଜୁ କିସମିସ୍ ବି ଚାହିଁଲେ ପକାଇ ପାରିବେ ଗାର୍ନିସିଂ ପାଇଁ, ମୁଁ ପକାଇନି। ତାକୁ ନେଇଯିବେ। ତାପରେ ଏବେ ଗ୍ରାଇଣ୍ଡିଙ୍ଗ କରିଦେବେ ଭଲସେ। ପୁରା ଭଲସେ ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ଆଇସ୍ ବି ଯିଏ ଚାହିଁଲେ ପକାଇ ପାରିବେ। ଯେହେତୁ ଆଇସ୍ ମୁଁ ପକାଇ ନଥିଲି, ଲାଷ୍ଟକୁ ଆପଣ ଚାହିଁଲେ ପକାଇ ପାରିବେ, ଯିଏ ଯାହାର ଥଣ୍ଡା ଖାଇଲା ବେଳେ। ଭଲ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ତାକୁ ଏବେ ଗ୍ଲାସ୍କୁ ଆପଣ କାଢ଼ିଦେବେ। ପୁରା ବଢ଼ିଆ ହେଇଥିଲା କିନ୍ତୁ, ଟେଷ୍ଟି। କାଢ଼ି ସାରିଲା ପରେ ଯିଏ ଚାହିଁବ, ମୁଁ ଆପଣଙ୍କୁ କହୁଥିଲି ନା କାଜୁ କିସମିସ୍ ପକାଇବାକୁ, ଯିଏ ଚାହିଁଲେ ପକାଇବେ, ନହେଲେ ପକାଇବାନି। ତାପରେ ଆମ୍ବକୁ ଛୋଟ ଛୋଟ କରି କାଟିଦେବେ। କାଟିଦେଇକି ଟିକେ ଡେକୋରେସନ୍ ପାଇଁ ପକାଇଦେବେ, ଭଲ ଲାଗେ। ଦେଖନ୍ତୁ ଏବେ କେମିତି ହେଇଛି। ଆପଣ ନିଜେ ବନାନ୍ତୁ,